ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରେଗୁଲାର ହାଇସ୍କୁଲ ଟିଚର୍ ଏବଂ ଜୁନିୟର ଟିଚର୍ ପିଲାମାନଙ୍କର ତାଙ୍କର କେମିତି ଭଲରେ ଭଲରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, କେମିତି ସେମାନଙ୍କର ଏକ୍ଜାମ୍ ପରଠାରୁ ତାଙ୍କର ଜଏନିଂ, ସ୍କୁଲ ଜଏନିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରୋସିଡ଼ିଓର ରହିବ, ସବୁ ଏହି ଚ୍ୟାନେଲରେ ହିଁ ଆପଣ ପାଇପାରିବେ। ଏହି ଚ୍ୟାନେଲରେ ଇଆଡ଼ୁ ସିଆଡ଼ୁ ଆଉ କୌଣସି ଜିନିଷ ଅପଲୋଡ଼ ହୁଏନି। କେବଳ ଯେଉଁଗୁଡ଼ିକ ଦରକାର ସେଇ ସବୁ ଗୁଡ଼ିକ ଅପଲୋଡ଼ କରାଯାଏ। ଯାହା ବି ଖୋଜିବେ, ମୋ ଚ୍ୟାନେଲରେ ଆପଣ ପାଇପାରିବେ। ତେଣୁକରି ଯଦି ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ରେଗୁଲାର ହାଇସ୍କୁଲ ଟିଚର ସମ୍ବନ୍ଧୀୟ ଏବଂ ଜୁନିୟର ଟିଚର ସମ୍ବନ୍ଧୀୟ ଯାହା ବି ଆପଣଙ୍କ ଡାଉଟ୍ ଏହି ଚ୍ୟାନେଲରେ ହିଁ ପାଇପାରିବେ। ଆଉ କୌଣସି ଚ୍ୟାନେଲ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ କି କୌଣସି ଆଡ଼କୁ ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଠାରୁ ଆପଣଙ୍କ ସ୍କୁଲ ଜଏନିଂ ପର୍ଯ୍ୟନ୍ତ ଆପଣଙ୍କର କ'ଣ କ'ଣ ସବୁ ପ୍ରୋସିଡ଼ିଓର ଗୁଡ଼ିକ ରହିବ, ପୁରା ଭଲସେ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ପୁରା ଭଲସେ ବୁଝେଇଦେବି। ତ ପ୍ରଥମେ ଏଟ୍ ଫାଷ୍ଟ ହେଉଛି ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନଙ୍କର ହେଉଛି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଆସିଯାଇଛି। ଠିକ୍ ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାମ ଆସିଯାଇଛି, ସେମାନେ ହେଉଛନ୍ତି ଆକ୍ଚୁଆଲି ଜବ୍ ପାଇସାରିଲେଣି। କହିବା ପାଇଁ ଗଲେ ସେମାନେ ହେଉଛନ୍ତି ପୁରା ଏବେ ମାନେ ଟେନସନ୍ ଫ୍ରି ହେଇକି ରହିବା ଦରକାର। କୌଣସି ବି ଟେନସନ୍ ନାହିଁ ଏବଂ ଭାବିବେ ଯେ ଆମର ଲାଷ୍ଟ ର୍ୟାଙ୍କ ଆଡ଼େ ଅଛି, ଆମର ହେବ କି ନାହିଁ। ତେଣୁକରି କିଛି ବି ଡାଉଟ୍ ରହିବନି ଆପଣମାନଙ୍କର। ଥରେ ମେରିଟ୍ ଲିଷ୍ଟ ନାମ ଆସିଯାଇଛି ମାନେ ଆଉ କେହି ବି ତାକୁ ହଟେଇ ପାରିବେ ନାହିଁ। ଠିକ୍ ଅଛି, କେବଳ ପିଇଟି ପିଲାମାନଙ୍କର ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଛି। 24ରୁ 27 ତାରିଖ ଭିତରେ ତାଙ୍କର ଯେଉଁ ଆନ୍ସର୍ ସେମାନେ ଦେଖିପାରିବେ, ପ୍ରୋଭିଜନାଲ୍ ଆନ୍ସର୍ କି ଆସିଛି ଏବଂ ତାଙ୍କର 28, 29 ତାରିଖ ଆଡ଼କୁ ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ପିଇଟି ପିଲାମାନେ କିଛି ଟେନସନ୍ ନେବାର ନାହିଁ। ଆପଣମାନଙ୍କର ଭେରିଫିକେସନ୍ ତ ଅଲରେଡ଼ି ସରିଯାଇଛି ଏବଂ ସବୁ ପ୍ରୋସେସ୍ ମଧ୍ୟ ସରିଯାଇଛି। ଖାଲି ଆପଣମାନଙ୍କର ଏଇଟା ହେଉଛି ଫାଇନାଲ୍ ଆନ୍ସର୍ କି ଆସିଯାଇଛି ଏବଂ ୟା ପରେ ପରେ ସବୁ କିଛି କାମ ହେବ। ଏବଂ ହଁ, ଆପଣମାନଙ୍କୁ କହିଦେଉଛି କେବେଠୁ ଆପଣଙ୍କର ଜଏନିଂ କେବେ କେବେ ସୁଦ୍ଧା ହେଇଯିବ। ଯାହା ଆମ ପାଖରେ ଡାଟା ଅଛି, ଡିସେମ୍ବର 15 ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ। ଡିସେମ୍ବର 15, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଡିସେମ୍ବର 15 ସୁଦ୍ଧା ମୁଁ କହୁଛି ଆପଣମାନଙ୍କୁ, ଯାହା ବିଶେଷ ସୂତ୍ରରୁ ବା ଆମର ସୁଦାମ ମାରାଣ୍ଡି ସାର୍ଙ୍କର, ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କର ଯେଉଁ ପିଏଙ୍କ ପାଖରୁ ଆମେ ଯାହା ଖବର ନେଇଛୁ ଯେ ଆମର ଡିସେମ୍ବର 10 ପରେ ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସିଏ ଇଲେକ୍ସନ୍ ପ୍ରଚାରରେ ଘୁରୁଛନ୍ତି ଏବଂ ଇଲେକ୍ସନ୍ ପ୍ରଚାରରେ ଯେଉଁ ଘୁରୁଛନ୍ତି, ସେ ଯେଉଁ ପୋଷ୍ଟିଂଟା ଦେଇ ସାରିଲେ ସିନା ତାଙ୍କୁ କହିବେ ସମସ୍ତଙ୍କୁ ଯେ ଆମେ ଏତିକି ପୋଷ୍ଟିଂ ଦେଇଛୁ, ଏତିକି ଦେଇଛୁ। ତେଣୁକରି ଆମେ ଡିସେମ୍ବର 15 ସୁଦ୍ଧା ଆମର ପୋଷ୍ଟିଂଟା ହେଇଯିବ ବୋଲି ଯାହା ଆଶା ଅଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପ୍ରୋସିଡ଼ିଓର ଗୁଡ଼ିକ କହିବି, କ'ଣ କ'ଣ ପ୍ରୋସିଡ଼ିଓର। ତ ଚାଲନ୍ତୁ ପ୍ରଥମେ ଦେଖିବା। ତ 1 ନମ୍ବର ଅଛି ଫାଇନାଲ୍ ମେରିଟ୍ ଲିଷ୍ଟ। ଆପଣମାନଙ୍କର final merit list already publish ହେଇସାରିଛି, କେବଳ ପିଇଟି ପିଲାଙ୍କର ଟିକେ ବାକି ଅଛି। ପିଇଟି ପିଲାଙ୍କର ଆସିଯିବ 29, 30 ସୁଦ୍ଧା। ପିଇଟି ପିଲାଙ୍କର ମଧ୍ୟ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ହେଉଛି ଆପଣମାନେ ଡ୍ରେସ୍ କୋଡ଼୍ ରେଡ଼ି କରିଦିଅନ୍ତୁ। ଯଦି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଆସିଯାଇଛି, ତାହେଲେ ଡ୍ରେସ୍ କୋଡ଼୍ ଆପଣ ରେଡ଼ି କରିଦିଅନ୍ତୁ। ପୁଅ ପିଲାଙ୍କ ପାଇଁ ହେଉଛି white shirt, black pant ଏବଂ ଝିଅ ପିଲାଙ୍କ ପାଇଁ ଆପଣମାନେ ତ ଜାଣିଥିବେ କେଉଁ କଲର୍, ଆପଣମାନେ ତ ଦେଖିଥିବେ ସମସ୍ତେ। ନାଇଁ, ଏବେଠୁ ସମସ୍ତେ ଏକ୍ସାଇଟେଡ଼୍ ହେଇଯାଇଥିବେଣି ଡ୍ରେସ୍ କୋଡ଼୍ ପାଇଁ। ତାପରେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଆସିବ 1 ତାରିଖ, 2 ତାରିଖ ସୁଦ୍ଧା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଆସିଯିବ ବୋଲି ଯାହା ଲାଗୁଛି। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆପଣମାନଙ୍କର 30ଟା ଜିଲ୍ଲାର ଆପଣମାନେ ଦେବେ ଡାଟା, 30ଟା ଜିଲ୍ଲା। ଦେଖନ୍ତୁ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେବେ। ଆପଣଙ୍କର ଧରାଯାଉ ପୁରା ର୍ୟାଙ୍କରେ ଲାଷ୍ଟରେ ଅଛି, ବୁଝିପାରିଲେ? ଭାବିବେ ଯେ ମୁଁ ହେବନି ମୋ ଜିଲ୍ଲାରେ, ମୁଁ ଆଉ କେଉଁଠି ଦେଇଦେବି। ଶୁଣନ୍ତୁ, ସେ ଭୁଲ କରିବେ ନାହିଁ। ଯାହା ର୍ୟାଙ୍କ ଆମର ଦେଖନ୍ତୁ, 800 କି 900 କି 1000, ଯାହା ବି ଆମର ପୋଷ୍ଟ ଆମର ଅଛି, ସେତିକି ହିଁ ପିଲାକୁ ସେ ନେଇଛି। ତେଣୁକରି ଚାକିରି ହେବାଟା ତ ସୁନିଶ୍ଚିତ। ତେଣୁକରି ପ୍ରଥମେ ଆପଣଙ୍କ ଜିଲ୍ଲା ଦେବେ 1 ନମ୍ବରରେ, 2 ନମ୍ବରରେ ଆପଣଙ୍କର ପାଖ ଜିଲ୍ଲା ଦେବେ, 3 ନମ୍ବରରେ ଆଉ ଟିକେ ପାଖ, ଯେମିତି ଟ୍ରେନ୍ ଲାଇନ୍, ବସ୍ ଲାଇନ୍ ସବୁକିଛି ସୁବିଧା ଥିବ, ବୁଝିପାରିଲେ? ଧର କୋଷ୍ଟାଲ ଓଡ଼ିଶା ଗୁଡ଼ିକ ଯେଉଁମାନେ ଅଛନ୍ତି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, ସେମାନେ ଧରାଯାଉ ପ୍ରଥମେ ଧରାଯାଉ ବାଲେଶ୍ୱର, ତାପରେ ଭଦ୍ରକ, ତାପରେ ହେଉଛି କେଉଁ ମାନେ କେନ୍ଦ୍ରାପଡ଼ା, ଯାଜପୁର, ତାପରେ କେନ୍ଦ୍ରାପଡ଼ା, କଟକ, ଏଇସବୁ ଜିଲ୍ଲା ଦେବେ। ତାପରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କର ଯେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସେଇ ସବୁ ତାଙ୍କ ପାଖାପାଖି ଦେବେ।
ଯେମିତି ଆପଣମାନଙ୍କର କମ୍ୟୁନିକେସନ୍ ସୁବିଧା ହୋଇପାରିବ, ସେଇଭଳି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ଦେବେ। କହିବେନି ଯେ ମୋର ହେଉଛି ର୍ୟାଙ୍କ ଲାଷ୍ଟରେ ଅଛି, ମୁଁ ଯାଉଛି ଆଉ ଗୋଟେ ଜିଲ୍ଲାରେ ଦେଇଦେବି। ସେ ଭୁଲ କରିବେନି। ଆପଣମାନଙ୍କର ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ଆଗେ ଦେବେ, ନିଜ ଓନ୍ ଡିଷ୍ଟ୍ରିକ୍ଟର ଦେବେ, ତାପରେ ପାଖ ଡିଷ୍ଟ୍ରିକ୍ଟ ଦେବେ। ଏମିତି ଆପଣ ସିରିଏଲ୍ କରିବେ। ବରଂ କିଛି ମାନେ ଘଣ୍ଟେ 2 ଘଣ୍ଟାର ତ ଏଇଟା ହେଉଛି କାମ। ଆପଣମାନେ ବୁଝି ନେବେ, ପାଞ୍ଚ ସାତ ଜଣଙ୍କୁ ବୁଝି ନେବେ, ଜ୍ଞାନୀ ଗୁଣୀ ଜଣଙ୍କୁ ବୁଝି ନେବେ ଯେ କେଉଁ କେଉଁ ଜିଲ୍ଲାରେ ଦେବେ। ଠିକ୍ ଅଛି, ମୋତେ ନହେଲେ ପଚାରିବେ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି। ଭଲ ହେବ ଆପଣ ଆପଣମାନଙ୍କର ବାପା ଥିବେ କି ସାର୍ ଫାର୍ ଯଦି ଥିବେ, ତାଙ୍କୁ ପଚାରିବେ, ସେ ଆପଣମାନଙ୍କୁ ସବୁ ଭଲସେ ବୁଝେଇଦେବେ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଥରେ ଯଦି ଦୂରରେ ଆପଣଙ୍କର ହେଇଗଲା, ତାହେଲେ ଆପଣ କାନ୍ଦୁଥିବେ ଜୀବନ ସାରା, 60 ବର୍ଷ ପର୍ଯ୍ୟନ୍ତ ଆପଣ କାନ୍ଦୁଥିବେ ସେଇ ବାହାରେ ରହି ରହିକା। ତେଣୁକରି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ଆଗରୁ ସେଇଟା ଆପଣ ଗୋଟେ ଭଲସେ ଚିନ୍ତା କରିବେ ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ଯେମିତି ଆମେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା, ସେଇଟା ଆମେ କେଉଁ ଜିଲ୍ଲାରେ ଦେବା ଉଚିତ। ଯେଉଁମାନଙ୍କର ଲାଷ୍ଟରେ ଥିବ, ଲାଷ୍ଟ ର୍ୟାଙ୍କରେ, ସେମାନଙ୍କର ତ ମାନେ ଦୂର ଯିବାଟା ସୁନିଶ୍ଚିତ, ଦୂର ଜାଗାରେ ହେବାଟା ତାଙ୍କର ସୁନିଶ୍ଚିତ, ଯେଉଁମାନେ ଲାଷ୍ଟ ର୍ୟାଙ୍କରେ ଅଛନ୍ତି। ଏବଂ ଏଇଟା ହେଉଛି ହେବ ଆପଣଙ୍କର ମାର୍କ ଅନୁଯାୟୀ ହେବ। ଯେଉଁ ଆପଣଙ୍କର ଲେଡ଼ିଜ୍ ଆଗେ ପ୍ରିଫରେନ୍ସ ଦେବା, ଯେଉଁ PWD, ତାପରେ ST, SC, ladies, ତାପରେ ଜେଣ୍ଟସ୍ ଯେଉଁମାନଙ୍କର ଲାଷ୍ଟ ର୍ୟାଙ୍କରେ ଥିବ, ସେମାନଙ୍କର ଦୂରିଆ ଜାଗାରେ ପଡ଼ିବ। ସେଇଟା ହେଉଛି ଯାହା ଆମେ ଜାଣିଛୁ ପ୍ରଥମରୁ। ତେଣୁ ଆପଣମାନେ ୱରିଡ୍ ହେବେନି, ଯେଇଠି ହେଲେ ହେବ। ଯାହା ପିଲାମାନେ ମନ ଦୁଃଖ କରିବେନି ଯେ ମୋର ଏ ଡିଷ୍ଟ୍ରିକ୍ଟ ହେଲା, ସେ ଡିଷ୍ଟ୍ରିକ୍ଟ ହେଲା। କାହିଁକିନା ପିଲାମାନେ ଚାକିରି ଦେଖନ୍ତୁ, 0.25 ମାର୍କରେ ବି କଟିଯାଇଛନ୍ତି, ତାଙ୍କ ମନ କେମିତି ହେଉଥିବ। ଠିକ୍ ଅଛି। ତାପରେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ, ତାପରେ 2-3 ଦିନ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ ଯେ କେଉଁ କେଉଁ ଜିଲ୍ଲାରେ ଆପଣଙ୍କ ହେଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଏଇଟା ଯେଉଁ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ, ତ ଦେଖେଇ ଦେଉଛି କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟଟା ଆସେ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର district selection list, district allocation list ଦେଇଛି। ଏଠି ଦେଖିଦେବା, district allocation list for the post of trained graduate teacher arts ପାଇଁ 2022ର ଯେଉଁ ବାହାରିଥିଲା, ସେଇଟା ଦେଇଛି। ଦେଖନ୍ତୁ, serial number, application number, candidate name, gender, social category, selected under category, allocated district। ଦେଖନ୍ତୁ, ଅନୁଗୁଳ ଧରାଯାଉ ସରୋଜ କୁମାର ପଣ୍ଡା, ମେଲ୍, ଜେନେରାଲ, UR ହେଉଛି କାଟାଗୋରୀରେ ଯାଇଛନ୍ତି, ଅନୁଗୁଳରେ ତାଙ୍କର ସିଲେକ୍ସନ୍ ହେଇଛି। ତ ଏଇଭଳି ଭାବରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଗୁଡ଼ା ଆସିଯିବ, କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କର ହେଲା, ତ ସେଇଭଳି ଆପଣମାନଙ୍କର ଆସିଯିବ। ତାପରେ ହେଉଛି ଆପଣମାନଙ୍କର ରହିବ, ଦେଖନ୍ତୁ, ତାପରେ ଆପଣମାନଙ୍କର ରହିବ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ। ଯେଉଁ ଜିଲ୍ଲାରେ ଆପଣମାନଙ୍କର ହେବ, ଯେଉଁ ଜିଲ୍ଲାରେ ଆପଣମାନଙ୍କର ହେଇଗଲା, ଧରାଯାଉ ଆପଣମାନଙ୍କର କଟକ ଜିଲ୍ଲାରେ ହେଇଗଲା, ଠିକ୍ ଅଛି, କଟକରେ ହେଇଗଲା। କଟକରେ ହେଇଗଲା ପରେ କଟକ DO ଆପଣଙ୍କୁ ଡାକିବେ ଭେରିଫିକେସନ୍ ପାଇଁ, district verification of documents, document verification ପାଇଁ ଡାକିବେ। ସେଥିରେ ଆପଣମାନେ ଭାବିବେ ଯେ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ଆମର ହେଲା ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ସେମିତି ହେବ ନାହିଁ। ସେମିତି ହେବନି ଆପଣମାନଙ୍କର। ସେଇଟା ହେଉଛି କ'ଣ, ଭେରିଫିକେସନ୍ ହେବ। ଆପଣଙ୍କ ଡକୁମେଣ୍ଟ ନେବେ। ଡକୁମେଣ୍ଟ ଏଇଥିପାଇଁ ନେବେ ଯେ ଆପଣମାନଙ୍କର ସେମାନେ HRMS ID ତିଆରି କରିବେ, ଟିଚର୍ସ ପ୍ରୋଫାଇଲ୍ କ୍ରିଏଟ୍ କରିବେ। ତ ସେଇ ପାଇଁ ସବୁ ଡକୁମେଣ୍ଟ ଗୁଡ଼ିକ ନେବେ, ଫଟୋ ସବୁ ନେଇକି ଆପଣମାନଙ୍କର ସବୁ ଟିଚର ପ୍ରୋଫାଇଲ୍ କ୍ରିଏଟ୍ ହେବ, HRMS ID create ହେବ, ବୁଝିପାରିଲେ? ତେଣୁ ସେ ପାଇଁ ଜମା ୱରିଡ୍ ହେବେନି ଯେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆମକୁ ପୁଣି ଆଉ ଥରେ ରିଜେକ୍ଟ କରିଦେବେ କି। ସେମିତି ରିଜେକ୍ଟ କରିବେନି। ଆପଣମାନଙ୍କ ଡକୁମେଣ୍ଟ ମୁଁ କହିଲି ଯେଉଁ HRMS ID, ଆହୁରି ଦୁନିଆ ସବୁ ସର୍ଭିସ୍ ବୁକ୍ ଫର୍ଭିସ୍ ବୁକ୍ ସବୁ ତିଆରି କରିବା ପାଇଁ ଆପଣମାନଙ୍କର ଡକୁମେଣ୍ଟ ସେମାନେ ସବୁ ନେବେ ଏବଂ ଭେରିଫିକେସନ୍ ସେଇଠି କରିବେ। ସରିଲା। ଆଉ କ'ଣ କିଛି ଡାଉଟ୍ ଅଛି କାହାରି? ଯଦି ଡାଉଟ୍ ଥିବ କିଛି ପଚାରିବେ। ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି ତଳେ, ସେଇଠି ମଧ୍ୟ ପଚାରିପାରିବେ। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଫ୍ ଡକୁମେଣ୍ଟସ୍ କଲେ, ତାପରେ after 2 to 3 days school choice option। ତାପରେ ଯେଉଁ ହେଲା ପରେ ଆପଣଙ୍କୁ 2-3 ଦିନ ପରେ କ'ଣ ଆସିବ ନା ସ୍କୁଲ ଚଏସ୍ ଅପସନ୍ ଆସିବ। ଡିଷ୍ଟ୍ରିକ୍ଟ ହେଇଗଲା, ଧରାଯାଉ ବାଲେଶ୍ୱର ଜିଲ୍ଲାରେ ହେଇଗଲା ଆପଣଙ୍କର। ବାଲେଶ୍ୱର ଜିଲ୍ଲାରେ ପୁଣି କିଏ କିଏ ସ୍କୁଲ ସବୁ ଭ୍ୟାକେଣ୍ଟ, ଧରାଯାଉ 40ଟା କି 50ଟା ସ୍କୁଲ ଭ୍ୟାକେଣ୍ଟ ଅଛି ଏବଂ ସେଗୁଡ଼ାକ ସବୁ ଲିଷ୍ଟ ଗୁଡ଼ାକ ମାରିଦେଲେ ଆସିଯିବ ଯେ କେଉଁ କେଉଁ ସ୍କୁଲ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ଆସିଗଲା। ଆପଣ ସେଇଠି ଅପସନ୍ ଦେବେ ଯେ 1 ନମ୍ବର, 2 ନମ୍ବର, 3 ନମ୍ବରରେ କେଉଁ କେଉଁ ସ୍କୁଲ ଗୁଡ଼ିକ ସବୁ ନେବେ। ତାପରେ ସ୍କୁଲ ଗୁଡ଼ାକ ସିଲେକ୍ସନ୍ ଆସିଯିବ। ତାପରେ କିଛି ଦିନ ପରେ ସ୍କୁଲ ସିଲେକ୍ସନ୍ ଲିଷ୍ଟ ଗୁଡ଼ା ଆସିବ। ସ୍କୁଲ ଚଏସ୍ ଦେଇ ସାରିଲା ପରେ ସ୍କୁଲ ସିଲେକ୍ସନ୍ ଲିଷ୍ଟ, ଏଇ 2-3 ଦିନ ପରେ ପୁଣି ସ୍କୁଲ ସିଲେକ୍ସନ୍ କେଉଁ ସ୍କୁଲରେ ଆପଣଙ୍କର ହେଇଗଲା ଆସିଯିବ। ସ୍କୁଲ ସିଲେକ୍ସନ୍ ହେଇଗଲା ପରେ, ହଁ, ଆପଣ ଏଇଟା ଗୋଟେ କଥା ଚିନ୍ତା କରୁଥିବେ ଯେ ଯେତେବେଳେ ଆପଣ ସ୍କୁଲ ଚଏସ୍ ଦେବେ ନା, ସେତେବେଳେ ଆପଣ ଧରାଯାଉ ବାଲେଶ୍ୱର ଜିଲ୍ଲା ପିଲା ଯାଇକି ଚାକିରି କରିବେ ହେଉଛି ଭଦ୍ରକରେ ବା କେଉଁଝରରେ ଚାକିରି କରିବେ, ସେଠି ବୁଝିବେ ସେଠି ଯେ ଆକ୍ଚୁଆଲି ରେଲୱେ ଷ୍ଟେସନକୁ ବା ବସଷ୍ଟାଣ୍ଡକୁ ହେଉଛି ପାଖ କେଉଁ ସ୍କୁଲ ହେବ, ସୁବିଧା କେଉଁ ସ୍କୁଲକୁ ହେବ, ସବୁ ବୁଝି ସୁଝି ସେଠିକି ପଚାରି ପୁଚାରିକି ଆପଣମାନେ ଯାଇକି ଦେବେ। ନେଟ୍ର ବି ଆପଣମାନେ ମାରିଦେବେ। ନେଟ୍ର ମାରିଲେ ଅସୁବିଧା ହେଇପାରେ, ଜାଣି ନପାରନ୍ତି, କିନ୍ତୁ ପଚାରିବେ ସେଠି ଯେଉଁ ପାଖ ଆଖ ଲୋକ ଥିବେ, ତାଙ୍କୁ ସବୁ ପଚାରିକି ଡାଟା ନେଇକି ତାପରେ ଯାଇକି ସ୍କୁଲ ସିଲେକ୍ସନ୍ ଲିଷ୍ଟ ଦେବେ।
ନହେଲେ ଜାଣିନଥିବେ, ଯାହା ତାହା ମାରିକି ଦେବେ। ଦେଇକି କେଇଠି କେଇଠି ପକେଇବ ସେ ସୁନ୍ଦରଗଡ଼ ଫୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଆଡ଼େ ଯେଉଁଠି କେଇଠି ପକେଇବ, ଆପଣ ଜାଣିପାରିବେନି। ବୁଝିପାରିଲେ? ତାପରେ ହେଉଛି ଜାଣି ସ୍କୁଲ ସିଲେକ୍ସନ୍ ଲିଷ୍ଟ ଆସିଗଲା ପରେ ତାପରେ ହେଉଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ କି ଯେଉଁ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ବି ହେଉ, ଆପଣମାନଙ୍କର ଯେଉଁ ହେବ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଆପଣମାନେ ଡିଓ ଆପଣମାନଙ୍କୁ ସବୁ ଜଣେଇବେ। ସେଇଠୁ ବସ୍ ଫସ୍ ଯିବ, ପୁରା ହେଉଛି ଷ୍ଟାଡ଼ିୟମକୁ ଯିବ। ବସ୍ରେ ସବୁ ପିଲା ଯେତିକି ଜଣ ସିଲେକ୍ସନ୍ ହେଇଥିବେ, ସବୁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବସ୍ରେ ବସିକି ସବୁ ଯିବେ। ଖାଇବା ଫାଇବା ସବୁ କିଛି ଫ୍ରି। ସେଇଠି ଯାଇକି ନବୀନ ପଟ୍ଟନାୟକ ଆସିଥିବେ, ବି କେ ପାଣ୍ଡିଆନ ସାର୍ ଆସିଥିବେ ଏବଂ ଆମର ଏଜୁକେସନ୍ ମିନିଷ୍ଟର ଆସିଥିବେ। ସବୁ ମିନିଷ୍ଟର ଆସିକି ଆପଣମାନଙ୍କୁ ସେଇଠି ବୁଝେଇବେ, ଗୁରୁଜ୍ଞାନ ଦେବେ। ଯେହେତୁ ଫାଷ୍ଟ ଆପଣ ଜବ୍ କରିବା ପାଇଁ ଯାଉଛନ୍ତି ଗୋଟେ ହାଇସ୍କୁଲରେ, ତେଣୁକରି ଆପଣମାନଙ୍କୁ ସେମାନେ କିଛି ବୁଝେଇବେ। ବୁଝା ସାରିକି ଆପଣମାନେ ସେଠି ଖାଇ ପିଇ ସାରିକି ତାପରେ ଘରକୁ ଫେରିବେ। ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବେ ଏବଂ ସେଇ ବାଟରେ ଫେରିଲା ବେଳେ ଆପଣମାନଙ୍କୁ ସେଇଠି କ'ଣ ଦେବେ ନା ସେମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବେ। ବୁଝିପାରିଲେ? ସେଇଠି ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟରଟାକୁ ଦେଇଦେବେ, ସେ ବସ୍ରେ ହେଉ କିମ୍ବା ସେ ଆସିକି ଫେରିକି ଦେଇଦେବେ। ଏଇ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁଦିନ ପାଇବେ, ସେଇ ତା ପୂର୍ବ ଦିନ ଯାଇକି ଆପଣ ସ୍କୁଲରେ ଜଏନିଂ ନେଇନେବେ। ଲେଟ୍ ଜମା କରିବେନି। ଯେଉଁଦିନ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ପାଇବେ, ସେଇଦିନ ଯାଇକି ଆପଣମାନେ କ'ଣ କରିବେ? ଆପଏଣ୍ଟମେଣ୍ଟ ଲେଟର୍ଟା ପାଇ, ଅର୍ଡ଼ରଟା ପାଇସାରିଲା ପରେ ତା ପରଦିନ ଯାଇକି ଜଏନିଂ କରିବେ ଏବଂ 12ଟା ପୂର୍ବରୁ ଯାଇ ଜଏନିଂ କରିଦେବେ। ଯେତେ ଜଲ୍ଦି ଆପଣ ଜଏନିଂ କରିବେ, ଆପଣମାନଙ୍କର ପ୍ରମୋସନ୍ ବେଳେ ଆପଣଙ୍କର ସେତିକି ସୁବିଧା ହେବ। ବୁଝିପାରିଲେ କି ନାହିଁ? ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ଯେତେବେଳେ ପ୍ରମୋସନ୍ ହେବ, ଆପଣ ସେଠି ଜୁନିୟର ହେଇଯିବେ ଏବଂ ଯିଏ ଆଗେ ଯାଇକି ସେଠି ଡକୁମେଣ୍ଟ ଦେବେ, ସିଏ ସିନିୟର ହେଇଯିବେ। ବୁଝିପାରିଲେ? ପ୍ରମୋସନ୍ରେ ସିଏ ସିନିୟର ହେଇଯିବେ। ତେଣୁକରି ଆପଣମାନେ ଜମା ବି ଲେଟ୍ କରିବେନି। ଯେତେ ଜଲ୍ଦି ଆପଣ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ, ସେଇଦିନ ଯାଇକି ଆପଣମାନେ ଜଏନିଂଟା ନେଇନେବେ। ତାପରେ ଆପଣ ଜଏନିଂ ନେଇସାରିକି ତାପରେ ଯାହା କରିବେ, ଯାଇକି ସ୍କୁଲରେ ଜଏନିଂ କରିଦେବେ। ତାପରେ ଯାଇକି ସ୍କୁଲରେ ଜଏନିଂ କରିବେ। ଯେଉଁଦିନ ସ୍କୁଲରେ ଜଏନିଂ କରିବେ, ସେଇଦିନ ମୋତେ ଆପଣମାନେ କଣ୍ଟାକ୍ଟ କରିବେ। ଯେଉଁଦିନ ସ୍କୁଲ ଜଏନିଂ କରିସାରିକି ଯେ ସାର୍, ଆମର ହେଇଗଲା, ଏଇ ସ୍କୁଲରେ ହେଇଛି, ଟିକେ ଯଦି ମୋର ଭିଡ଼ିଓ ଦେଖୁଥିବେ, ମୋତେ ଭଲ ପାଉଥିବେ ଆପଣମାନଙ୍କ ହୃଦୟରୁ, ତାହେଲେ ନିହାତି ମୋତେ ଟିକେ ଆପଣମାନେ ଜଣାଇବେ। ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ହେବ, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ମୁଁ ମଧ୍ୟ ଯିବି ଆପଣମାନଙ୍କ ସହିତ। ଯଦି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା, ତାପରେ ମୁଁ ବି ମୋର CBZ selection ହେଇଛି, ମୁଁ CBZରେ, ବାଲେଶ୍ୱର ଜିଲ୍ଲା ଆମର। ତେଣୁକରି ଆମେ ବି ଯିବା ହେଉଛି ସବୁ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ। ତେଣୁକରି ଆପଣମାନେ ଯଦି ମୋ ସହିତ ଦେଖା କରିବା ପାଇଁ ଚାହୁଁଥିବେ, ତାହେଲେ ଆମର ସେଇଠି ମଧ୍ୟ ଦେଖା ହେଇପାରିବ। ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ମିଶିକି ସବୁ କଥାବାର୍ତ୍ତା ହେବା, କେଇଠି କାହାର କ'ଣ ଡିଷ୍ଟ୍ରିକ୍ଟ, ସବୁ ସେଠି ସବୁ ଆଲୋଚନା ହେବ। ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କ'ଣ ହୁଏ କି, ସମସ୍ତେ ସବୁ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତି ସାର୍ମାନେ, ସମସ୍ତେ ମିଶନ୍ତି। ସମସ୍ତେ ମିଶି ସାରିଲା ପରେ ସେଠି ଗୋଟେ ମାହୋଲ ଅଲଗା ରକମ ହେଇଯାଏ। ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଇଥିବେ, ଦିଦିମାନେ ସବୁ ଯାଇଥିବେ ସେଠି, ମାନେ କ'ଣ ଗୋଟେ ଅଲଗା ରକମ ଗୋଟେ ପରିବେଶ ସେଇଠି ସୃଷ୍ଟି ହେବ, ଗୋଟେ ଜୁନୁନ ଆସିବ। ତେଣୁକରି ଆପଣମାନେ ଜାଣିଗଲେ ପ୍ରୋସିଡ଼ିଓରଟା କ'ଣ, ବୁଝିପାରିଲେ କି ନାହିଁ? ତେଣୁ ଆଉ ଥରେ ବି ମୁଁ କହିଦେଉଛି। ପ୍ରଥମେ final merit list, dress code. Dress code ଯଦି ଆପଣ ତିଆରି କରିନାହାନ୍ତି, ଏବେଠୁ ଅର୍ଡ଼ର କରିଦିଅନ୍ତୁ ଡ୍ରେସ୍ କୋଡ଼୍ ପାଇଁ। ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, 2-3 ଦିନ ପରେ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ। ତାପରେ ଭେରିଫିକେସନ୍କୁ ଡାକିବେ ଡିଷ୍ଟ୍ରିକ୍ଟରେ। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପାଇଁ ଜମା ୱରିଡ୍ ହେବେନି। 2-3 ଦିନ ପରେ ସ୍କୁଲ ଅପସନ୍ ଆସିବ, ସ୍କୁଲ ଚଏସ୍ ଅପସନ୍, ତାପରେ ସ୍କୁଲ ସିଲେକ୍ସନ୍ ଲିଷ୍ଟ ଆସିବ, ତାପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ଆପଏଣ୍ଟମେଣ୍ଟ ଅର୍ଡ଼ର, ତାପରେ ସ୍କୁଲ ଜଏନିଂ। ୟା ପରେ ପ୍ରୋସିଡ଼ିଓର, ତାପରେ ସ୍କୁଲ ଜଏନିଂ ପରେ ଯାଇକି ସ୍କୁଲରେ ପାଠ ପଢ଼େଇବେ। ବୁଝିପାରିଲେ? ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋର ଚ୍ୟାନେଲକୁ ଆପଣମାନେ ଯଦି ଆସିକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନକରି ଚାଲିଯାଉଛନ୍ତି, ବହୁତ ଭଲ କଥା ନୁହେଁ। ତେଣୁକରି ଯଦି ମୋତେ ଭଲ ପାଉଛନ୍ତି ଆପଣମାନେ, ମୁଁ ହେଉଛି ଆପଣମାନଙ୍କର ଗୋଟେ ଜଣେ ଶିକ୍ଷକ, ଏବେ ଜୁନିୟର ଟିଚର୍ ଅଛି, ଆଗକୁ ହାଇସ୍କୁଲର ଟିଚର୍ ହେବି। ତେଣୁକରି ଆପଣମାନଙ୍କ ସହିତ ମୁଁ ସବୁବେଳେ ରହିବି। ତେଣୁ ଏବେ ବି ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।